କଟକ ଛତ୍ରବଜାର ଅର୍ବାନ ହାଟରେ ଉତ୍ତେଜନା। ବ୍ୟବସାୟୀଙ୍କ ମଧ୍ୟରେ ସଠିକ୍ ସ୍ଥାନ ବଣ୍ଟନ ନ ହେବାକୁ ନେଇ ତେଜୁଛି ବିରୋଧ। ଏହା ସହିତ କୌଣସି ପ୍ରସ୍ତୁତି ନ ସାରି ତରବରିଆ ଅର୍ବାନ ହାଟକୁ ସ୍ଥାନାନ୍ତର କରିବା ଯୋଗୁଁ ବ୍ୟବସାୟୀମାନେ ବିରୋଧ କରିଛନ୍ତି। ଶେଷରେ ସମସ୍ତ ପରିବା ବ୍ୟବସାୟୀ ବ୍ୟବସାୟ ବନ୍ଦ କଲେ। ସଠିକ୍ ନିଷ୍ପତ୍ତି ନ ହେବା ଯାଏଁ ପୁରୁଣା ସ୍ଥାନରେ ବ୍ୟବସାୟ କରିବାକୁ କଲେ ଜିଦ୍। ତେବେ ଅନ୍ୟପଟେ ଏନଫୋର୍ସମେଣ୍ଟ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବ୍ୟବସାୟୀଙ୍କ ସହିତ ଆଲୋଚନା କରିଛି।
କିଛି ଲୋକ ଆମର ରାସ୍ତାରେ ବସିଥିଲେ ତ ସେଥିପାଇଁ ଆମେ ତାଙ୍କୁ ଉଠେଇଦେଲୁ, କାରଣ କୌଣସି ଲୋକଙ୍କୁ ଆମେ ରାସ୍ତାରେ ଅନ୍ୟ ଜାଗାରେ ବସାଯିବନି। ଅର୍ବାନ ହାଟରେ ସମସ୍ତେ ରହିବେ। ଆଉ ଯେଉଁମାନେ ତାଙ୍କର ହୋଲସେଲିଂ ତାଙ୍କ ନିଜ ନିଜ ପ୍ରେମିସେସ୍ ଓନ୍ଲି, ଯେତିକି ବାହାରେ ବସିଥିଲେ ଆମେ ତାଙ୍କୁ କରିଛୁ ଏଭିକ୍ସନ୍। ହୋଲସେଲିଂ ଯେଉଁମାନେ ତାଙ୍କ ପ୍ରେମିସେସ୍ ଭିତରେ ସେମାନେ ତାଙ୍କ ବିଜନେସ୍। କୁହାଯାଇଥିଲା ଯେ ଗୋଦାମ ଭିତରେ ଆମେ ରିଟେଲ୍ କାମ କରନ୍ତୁନି। ତାଙ୍କୁ ଆମେ କହିଦେଲୁ ଯେ ଆପଣ ଆପଣଙ୍କର ଗୋଦାମ ଭିତରେ ଯାହା କରୁଛନ୍ତି, ଯେମିତି ହୋଲସେଲିଂ କରିବା କଥା କରନ୍ତୁ, କିନ୍ତୁ ରାସ୍ତାରେ କାହାକୁ ରିଟେଲର ବସାନ୍ତୁ ନାହିଁ। ଆମେ ଦେଖନ୍ତୁ, ୟୁରିନାଲ୍ ଅଛି, ଟଏଲେଟ୍ଟା କମ୍ପ୍ଲିଟ୍ ଏବେ ଜଷ୍ଟ ହେଇଯିବ। ୟୁରିନାଲ୍ ସେଥିରେ ଅଛି ଏବଂ ଯେଉଁ ଗାର୍ବେଜ୍ ମ୍ୟାନେଜମେଣ୍ଟ କରୁଛନ୍ତି, ଗାର୍ବେଜ୍ ଚାଲିଛି ଫ୍ରିକ୍ୱେଣ୍ଟଲି, କିନ୍ତୁ କେଉଁଠି ଡିସଲୋକେସନ୍ ଥିବ ଆମେ ତାକୁ ଯାଇ କରେକ୍ସନ୍ କରିବୁ।
ଏକ ତ ଆମକୁ ଆଜ୍ଞା ପିଣ୍ଡି ଦେଲେ, ପିଣ୍ଡିରେ ଆମେ ବସିଲୁ। ପିଣ୍ଡିରେ ଆମେ ବସିବା ଅବସ୍ଥା ଆମକୁ ତାପରେ ରାସ୍ତା ଉପରେ ଲୋକ ବି ବସେଇକି ଆଜ୍ଞା ମ୍ୟୁନିସିପାଲିଟି ବାଲା ପଇସା ଆଦାୟ କରୁଛି। ଯଦି ଆପଣ ରାସ୍ତା ଉପରେ ବସେଇଲେ, ତାହେଲେ ପିଣ୍ଡି କାହିଁକି ତିଆରି କଲେ? ରାସ୍ତା ଉପରେ ଯଦି ବସେଇବାର ଥିଲା, ଆମ ଛତ୍ର ବଜାରକୁ ବନ୍ଦ କରିକି ସେଠି ପିଣ୍ଡି କାହିଁ ଏତେ କୋଟି କୋଟି ଟଙ୍କା ସାରୁଥିଲେ? ଆମ ପାଇଁ ଯଦି କିଛି ସୁବିଧା ଆପଣ ନ କରିବେ, ଆମକୁ ସେଠି କାହିଁ ବସେଇଲେ? ଆମକୁ ତ ପଛରେ ପକେଇଦେଲେ, ଆମକୁ ତ ବେପାର ହେଉନି। ଆପଣ ଆଗରେ ଲୋକ ବସେଇକି ତାଙ୍କଠୁ ବି ପଇସା ଆଦାୟ କରିକି ନେଉଛନ୍ତି। ଆଚ୍ଛା, ଆପଣ ଏଇ ଯେଉଁ ପଇସାଟା ନେଉଛନ୍ତି, ଏଇଟା କାହାକୁ? ଆପଣ ନିଜେ ଦେଖନ୍ତୁ, ଏ ରିସିପ୍ଟରେ ନା କୌଣସି ନମ୍ବର ଅଛି, ନା କୌଣସି ସାଇନ୍ ଅଛି, ନା ଆଜ୍ଞା ଆମ ପିଣ୍ଡି ନମ୍ବର ପଡ଼ୁଛି। ଏ ପଇସା ଆକ୍ଚୁଆଲି ଯାଉଛି କୁଆଡ଼େ? ଦିନକୁ 3 ଥର 4 ଥର ଆଦାୟ ହେଉଛି, କିନ୍ତୁ ସେ ପଇସାର ହିସାବ ବି ନାହିଁ। ଆଚ୍ଛା, ଆମେ ଯଦି କାହାକୁ ପଚାରିବୁ କି ଏ ପଇସା ଆକ୍ଚୁଆଲି ମ୍ୟୁନିସିପାଲିଟିକି ଯାଉଛି କି ଆଉ କେଉଁଠିକି ଯାଉଛି, ଆ ଦେହରେ କୌଣସି ଫୋନ୍ ନମ୍ବର ଅଛି ଯେ ଆମେ କାହାକୁ ଇନକ୍ୱାରି କରିପାରିବୁ? ସେତକ ବି ନାହିଁ। ତ ଆମେ ଆଜ୍ଞା ଟୋଟାଲି ଏଇଟାକୁ ବିରୋଧ କରୁଛୁ। ଆମେ ଚାହୁଁଛୁ ଆମର ଯେଉଁ ହଜାର ବର୍ଷର ଛତ୍ର ବଜାର, ହଜାର ବର୍ଷର କଟକ ସହର ସାଙ୍ଗରେ ଏଇ ବଜାର, ଆମେ ଚାହୁଁଛୁ ଆମ ବଜାରକୁ ଆମକୁ ଫେରାଯାଉ, ଆମ ଭିଟାମାଟିକୁ ଆମକୁ ଦିଆଯାଉ।
ଯେଉଁ ପେଣ୍ଡି ପାଇଛନ୍ତି ଯେଉଁ ଲୋକ, 4 ଦିନ ହେଲା ବେପାର ନାହିଁ, ତାଙ୍କ ଘର ପିଲା ଉପାସ, ବୁଝିପାରିଲେ ଆଜ୍ଞା? ଯେଉଁ ପେଣ୍ଡି ଦେଲେ, ଯେଉଁ 20 ଟଙ୍କା ଲେଖା ଆଦାୟ କରୁଛନ୍ତି, ତାଙ୍କର କେଉଁ ନମ୍ବର ନାହିଁ, କାହା ଗ୍ରୁପ ନାହିଁ। ଯେଉଁ ବେଳେ ଯେଉଁ ଗରିବ ଗୁଡ଼ିଏ ପେଣ୍ଡି ପାଇଲେ, ସିଏ ପାଇଲେ ନାହିଁ। ଅନାବାଦୀ ଆସିକି ବସିକି ତାକୁ 20 ଟଙ୍କା ଆଦାୟ ହେଉଛି। 2 ଟାଇମ୍ 20 ଟଙ୍କା ନେଇଯାଉଛନ୍ତି। ଡେଲି 30,000 40,000 ଆଦାୟ ହେଉଛି। ପଇସା ନେଲେ କାହାକୁ ଫୋନ୍ କରିବା? ଆଜି ଗୋଟେ ଅସୁବିଧା ହେଲା କି ବାଡ଼ାବାଡ଼ି ହେଲା, କାହାକୁ ଫୋନ୍ କରିବେ? ଛୁଆ 4 ଦିନ ହେଲା ଆଜ୍ଞା ବେପାର ପତ୍ର ନାହିଁ, ତାଙ୍କ ଛୁଆ ପିଲା କାନ୍ଦୁଛନ୍ତି ସବୁ ଗରିବ ଗୁଡ଼ିଆ।
Bureau report, Sunstar TV.